କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳର ବଡ଼ବିଲ ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଗତ ରାତିରେ ଚୋରି ହୋଇଥିବା ଏକ ବୋଲେରୋ ଗାଡ଼ିକୁ ପୋଲିସର ସକ୍ରିୟତା ପାଇଁ ଏକ ଚୋରି ହୋଇଯାଇଥିବା ବୋଲେରୋ ଗାଡ଼ିକୁ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ଗାଡ଼ିଟି ଉଦ୍ଧାର ହେବା ସହିତ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଜଣକ ବଡ଼ବିଲ ଟାଉନ ହଲ୍ ନିକଟ ସୁଦର୍ଶନ ଦାସ। ସୂଚନା ଅନୁସାରେ ଗତ ରାତିରେ ଅଭିଯୁକ୍ତ ଜଣକ ସହରର ଶ୍ରୀରାମନଗରରୁ ଏକ ବୋଲେରୋ ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିଲା। ଏନେଇ କୌଣସି ସୂତ୍ରରୁ ବଡ଼ବିଲ ପୋଲିସ ସୂଚନା ପାଇବା ପରେ ଚୋରକୁ ପିଛା କରି ଝାଡ଼ଖଣ୍ଡ ରାଜ୍ୟ ନୁଆମୁଣ୍ଡିରୁ ଚୋରି ବୋଲେରୋ ଉଦ୍ଧାର କରିବା ସହିତ ଗାଡ଼ି ନେଇଯାଉଥିବା ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଅଭିଯୁକ୍ତ ସୁଦର୍ଶନ ଦାସକୁ ଗିରଫ କରିବା ପରେ ପଚରାଉଚରା କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ବଡ଼ବିଲ ଥାନା ଆଇଆଇସି ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।